Hey guys, welcome back to my channel. Happy Savitri to all. ମାନେ କାଲି ସାବିତ୍ରୀ ଥିଲା, ଆପଣମାନେ ଦେଖୁଛନ୍ତି ଭିଡ଼ିଓ ଆଜି। ତ ସମସ୍ତଙ୍କୁ ସାବିତ୍ରୀର ଶୁଭେଚ୍ଛା ଆଉ ଶୁଭକାମନା। ତ କେମିତି କ'ଣ ମୁଁ ସେଲିବ୍ରେଟ୍ କଲି, ସେଇଟା ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ।
ଆମ୍ବ, ଫଳ, କମଳା, କଦଳୀ, ଆଉ କ'ଣ? ମୁଗ।
ଖଜୁରୀ, ଗଜାମୁଗ ଥିବ।
ହଁ।
ସାଧା ହେଇଗଲା ନା।
ଖଜୁରୀ କୋଳି ଅଛି, ମୁଁ ଖାଇଥିଲି। ତା ଭିତରୁ କେଇଟା ରହିଥାଉ ଦେଖି।
ମିଶେଇକି ନା ଖଣ୍ଡେ?
ହଁ, ଅଳ୍ପ ଅଳ୍ପ, ସେ ନାଇଁ, ଅଳ୍ପ ସେମିତି ଅଳ୍ପ ଦୁଇଟା ଥୋଇଦିଅ। ବୁଟ ଅଳ୍ପ ଦୁଇଟା ଥୋଇଦିଅ। ମୁଗ ସେମିତି ମିଶେଇ ଥୋଉନ, କାହିଁ ବାଛୁଛ? ହଁ।
ଦିଅ।
ହଁ, ଏତିକି।
ହେଇଗଲା ନା? ଆଉ କ'ଣ ଥା? ଏତିକି ତ।
ନାଇଁ, ଏତିକି ଆଣ।
ଯେମିତିକି ମୁଁ ଆପଣମାନଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଆମର ଏଥରକ ଘରେ କିଛି ବି ପୂଜା ହେବନି, କାହିଁକିନା ମୋ ଆଈ ଶାଶୁ ଏକ୍ସପାୟାର କରିଯାଇଛନ୍ତି। ତ ବର୍ଷେ ପର୍ଯ୍ୟନ୍ତ କିଛି ଆମର ଘରେ ପୂଜା ହେବନି। କିନ୍ତୁ ଯେହେତୁ ସାବିତ୍ରୀ ଅଛି, ଆଟଲିଷ୍ଟ ଶଙ୍ଖା ସିନ୍ଦୁର ତ ପୂଜା କରି ପିନ୍ଧିବାକୁ ପଡ଼ିବ। ମନ୍ଦିର ତ ଯାଇପାରିବିନି, ବଟ୍ ଘରେ ହିଁ ମୁଁ ନିଜେ ପୂଜା କରିକିରି ପିନ୍ଧିଦେବି। ଆକ୍ଚୁଆଲି ମୁଁ ଯେତିକି ଦେଖିଛି, ଭିଡ଼ିଓ ଦେଖିଛି, ବହୁତ ବହୁତ ଏରିଆରେ ବହୁତ ଟାଇପ୍ର ସାବିତ୍ରୀ ପୂଜା ହୁଏ। କିଛି କିଛି ଲକ୍ଷ୍ମୀନାରାୟଣଙ୍କ ଫଟୋ ରଖି ପୂଜା କରନ୍ତି, କିଛି କିଛି ସାବିତ୍ରୀ ମାଆଙ୍କର ହଳଦୀରେ ମୂର୍ତ୍ତି ସ୍ଥାପନା କରିକି ପୂଜା କରନ୍ତି। ବଟ୍ ଆମ ଆଡ଼େ ଯେମିତି ହୁଏ, ମୁଁ ସେମିତି କରିବି। ଆମ ଆଡ଼େ ଚଉରା ପାଖରେ, ମାନେ ବୃନ୍ଦାବତୀକୁ ତୁଳସୀ ଗଛଙ୍କ ପାଖରେ ହିଁ ପୂଜା ହୁଏ। ତ ମୁଁ ଘରେ ସେମିତି ଟିକେ ପୂଜା କରିଦେବି ଆଉ ନିଜେ ହିଁ ଭୋଗ କରି ପାଇକିରି ମୁଁ ଫ୍ରୁଟ୍ସ ହିଁ ଖାଇବି ଦିନସାରା। ତ ଦେଖନ୍ତୁ ଭିଡ଼ିଓକୁ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଆଉ କମେଣ୍ଟ କରିକି ଜଣାଇବେ ମୋତେ ଆପଣମାନେ କେମିତି ସେଲିବ୍ରେଟ୍ କଲେ ସାବିତ୍ରୀ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିବେ। ମୁଁ ଟ୍ରାଏ କରୁଛି ଏବେ ଭିଡ଼ିଓ ଡେଲି ଆଣିବା ପାଇଁକି। ତ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ ନୋଟିଫିକେସନ୍ ପାଇବା ପାଇଁ। Thank you.
You said never let me go. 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 You said never let me go.
ଫୁଲ ଧୂପ ଟିକେ ପକେଇବା କଥା। ଗୋଟାଏ ଗୋଟେ ପିନ୍ଧା।
ହ୍ୟାଲୋ।
ମୁଁ ଅଲରେଡ଼ି ଗୋଟାଏ ପିନ୍ଧିଛି। ହ୍ୟାଲୋ, ତ ଆଜି ହେଲା ନେକ୍ସଟ ଡେ, ମାନେ ମଙ୍ଗଳବାର। କାଲି ସାବିତ୍ରୀ ପୂଜା ପରେ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି, ବ୍ଲଗ୍ କରିନି, କାହିଁକିନା ଟିକେ ମୋ ଦେହ ଭଲ ଲାଗିଲାନି ଆଉ ଉପବାସ ବି ଥିଲା, ତ ଆଉ କିଛି ଭିଡ଼ିଓ ବନେଇ ପାରିଲିନି। କାଲିଠୁ ହିଁ କଣ୍ଟିନ୍ୟୁ ଅଛି ଏଇ ଭିଡ଼ିଓଟା। ଆଜି ମଙ୍ଗଳବାର, ତ ଚାଲନ୍ତୁ ଦେଖନ୍ତୁ କେମିତି କ'ଣ କଟୁଛି ଆଜିର ଦିନଟି। ଏବେ ମୁଁ ଗାଧୁଆ ପାଧୁଆ ସରିଗଲାଣି, ଖାଲି ପୂଜା କରିକିରି ତାପରେ ବ୍ରେକଫାଷ୍ଟ କରିବୁ। ତ ଦେଖନ୍ତୁ ଭିଡ଼ିଓକୁ, ଆଉ ଆପଣଙ୍କୁ କାଲିର ବ୍ଲଗ୍ଟି କେମିତି ଲାଗିଲା, ସାବିତ୍ରୀ ବ୍ଲଗ୍ଟା, କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଆମର ତ ଘରେ ଆକ୍ଚୁଆଲି ପୂଜା ହେବା କଥା ନୁହେଁ, କିନ୍ତୁ ଯେହେତୁ ଏଠି ମନ୍ଦିର ବି ଯାଇପାରିବୁନି, ତ ମୁଁ ସେଥିପାଇଁକି ଘରେ ଟିକେ ଅଳ୍ପ କରି ସେମିତି ହିଁ ପୂଜା କରିଦେଲି। ଖାଲି ଟିକେ ଭୋଗ କରିକିରି ଆଉ ଶ୍ରୀଙ୍ଗାର ଜିନିଷ ପୂଜା କରି ପାଇକିରି ଖାଇଲି। ଆଉ କିଛି ଅପସନ୍ ହିଁ ନାହିଁ ତ ସେଥିପାଇଁକି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଭିଡ଼ିଓଟି, ଆପଣମାନେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ଆଉ ଭିଡ଼ିଓକୁ ଯଦି ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ନିଶ୍ଚୟ ଲାଇକ୍ ଗୋଟେ କରିଦେବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଭାବିଛି ଏବେ କଣ୍ଟିନ୍ୟୁ ବ୍ଲଗ୍, କହୁଛି ବାର ବାର କଣ୍ଟିନ୍ୟୁ ବ୍ଲଗ୍ ଆଣିବି, ବଟ୍ ଟାଇମ୍ ହେଉନି ତ ହେଉନି, ଆଉ କେତେବେଳେ ଦେହ ଖରାପ ହେଇଯାଉଛି, କଣ୍ଟିନ୍ୟୁ କରିପାରୁନି, କିଛି କିଛି ପ୍ରୋବ୍ଲେମ୍ ପାଇଁ କଣ୍ଟିନ୍ୟୁ ହେଇପାରୁନି। ବଟ୍ ଏବେ ମୁଁ ଟ୍ରାଏ କରିବି କି କଣ୍ଟିନ୍ୟୁ ଭିଡ଼ିଓ ବନେଇବା ପାଇଁ। ତ ଦେଖନ୍ତୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ। Bye bye.
ମାସ୍କଟା ଟିକେ ଧୋଇବାକୁ।
କଣ୍ଢେଇ, ଆସ ଖାଇବା। क्या हुआ डेक्सी?